ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନକୁ। ଆଜି ଏହି ସୁନ୍ଦର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳନ କରାଯାଉଛି, ଯେଉଁଟାକି ଜିଲ୍ଲାସ୍ତରୀୟ ସୁନ୍ଦରଗଡ଼ ଜିଲ୍ଲାସ୍ତରରେ ରାଉରକେଲାରେ 13 ନମ୍ବର ମେଲଣ ପଡ଼ିଆରେ ଏହା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭଜନ କୀର୍ତ୍ତନ, ଉଷା କୀର୍ତ୍ତନ ଏବଂ ପ୍ରାର୍ଥନା ସମାରୋହ ଏ ସହିତ ସ୍ୱାସ୍ଥ୍ୟ, ହେଲ୍ଥ ଏବଂ ଔଷଧ ବିତରଣ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଆନନ୍ଦ ବଜାର ବି ଖୋଲାଯାଇଥିଲା ଏବଂ ସୁନ୍ଦର କୀର୍ତ୍ତନ, ଯେଉଁଟାକି ଆସିଥିଲେ ଦେଓଘରରୁ, ଆସିକି ଏଠାରେ ଭଜନ କୀର୍ତ୍ତନରେ ମଜାଇ ଦେଇଥିଲେ ଭକ୍ତମାନଙ୍କୁ। ସମସ୍ତେ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ନୋଟିଫିକେସନ୍ ମାଧ୍ୟମରେ ତାହା ଜାଣିପାରିବେ ଏବଂ ଆପଣ ଚ୍ୟାନେଲକୁ ଏଇଭଳି ଭାବରେ ସପୋର୍ଟ କରୁଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି। ତ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ କିଭଳି ଭାବରେ ମନୋରଞ୍ଜନ ଯୋଗାଉଛି, ତାହା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଅତ୍ୟନ୍ତ ଖୁସି ହେବି ଏବଂ
ରହିବ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା। ବୁଝାଇ କହିଲା ଦରଦରେ, ବୁଝାଇ କହିଲା ଦରଦରେ, ରହିବ ମନ୍ଦିରରେ, ରହିବ
ଫଟୋ ଉଠା ରେ। ଲାଗିଲା ତାହା ଆପଣ ନିଶ୍ଚିନ୍ତ ରୂପରେ ସୁମତାମତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଖୁସି ଦେଇଥାଏ ବା ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଆପଣ ସାଙ୍ଗସାଥିରେ ଏହାକୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେଇପାରିବୁ ଏବଂ ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ ଆମକୁ ଉତ୍ସାହ ପ୍ରେରଣା ଯୋଗାଇବ। ତେଣୁକରି ଲାଇକ୍ କରିବେ, ସବସ୍କ୍ରାଇବ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଆପଣଙ୍କର ସୁମତାମତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।